ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳଗୁଡ଼ିକ ତର୍ଜମା ଆରମ୍ଭ କରିଦେଇଛନ୍ତି। କାହାକୁ ପଠାଇବେ ରାଜ୍ୟସଭା, କିଏ ଗଲେ ଦଳ ପାଇଁ ଭଲ ହେବ ଏବଂ ଏହା କ'ଣ ବାର୍ତ୍ତା ଦେବ, ତାକୁ ନେଇ ବିଭିନ୍ନ ଆଲୋଚନା ଚାଲିଛି। କୁହାଯାଉଛି ଉଭୟ ବିଜେପି ଏବଂ ବିଜେଡି ଏହି ଆଲୋଚନାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଦଳଗୁଡ଼ିକ ସମ୍ପୂର୍ଣ୍ଣ ନୀରବ ଥିବାବେଳେ ଦେଖନ୍ତୁ କେଉଁ ସବୁ ନାଁକୁ ନେଇ ଉଭୟ ଶିବିରରେ ଏବେ ଚାଲିଛି ଚର୍ଚ୍ଚା।
ବିଜେପିରେ ଏବେ ଏହି ସବୁ ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବ ସଭାପତି ସମୀର ମହାନ୍ତି, ବିଜେପି ନେତା ପ୍ରକାଶ ମିଶ୍ର, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବେ ଚର୍ଚ୍ଚାରେ। ଗୋଟିଏ ଆସନ ଜିତିବା ପାଇଁ 30 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ବିଜେପି ପାଖରେ ଦୁଇଟି ଆସନ ଜିତିବା ପାଇଁ ଆବଶ୍ୟକ ସଂଖ୍ୟା ରହିଛି। ତେବେ ଦଳ ପକ୍ଷରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ କୌଣସି ସୂଚନା ଦିଆଯାଇ ନଥିବା ବେଳେ ଦଳ ଭିତରେ ଜୋରଦାର ମାନସ ମନ୍ଥନ କରାଯାଉଥିବା ନେଇ ସୂଚନା ମିଳୁଛି। କାରଣ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ହେବା ନେଇ ତାରିଖ ଘୋଷଣା ହୋଇସାରିଛି।
ଯାହାକୁ ରାଜ୍ୟସଭାକୁ ପଠାଯିବ ସିଏ ମୋଦି ସରକାରଙ୍କର ଗୋଟେ ଅଂଶ ହେବ। କ'ଣ କଂଗ୍ରେସର ରାଜ୍ୟସଭାକୁ ଏମ୍ପି ଗଲେ କ'ଣ ସେଠି କ'ଣ ସରକାର ଚାଲିଛି ନା ସେଠି କ'ଣ ଓଡ଼ିଶାର ସ୍ୱାର୍ଥ କ'ଣ ରକ୍ଷା କରିପାରିବେ? ନା ଯଦି ବିଜେଡ଼ିର କେହି ଏମ୍ପି ଯିବେ ସେଠି ଯାଇ କ'ଣ କରିବେ? ତେଣୁ ବର୍ତ୍ତମାନ ଯିଏ ଯିବ ସିଏ ଭାରତୀୟ ଜନତା ପାର୍ଟିର ଯଦି ଏମ୍ପି ହୁଏ ତା ନିଶ୍ଚିତ ଭାବରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେ ନିଶ୍ଚିତ ଭାବରେ କାମ କରିବେ।
ବିଜେଡି ଗୋଟିଏ ଆସନ ଜିତିବା ନେଇ ଆବଶ୍ୟକ ସଂଖ୍ୟା ରଖିଥିବା ବେଳେ ଏହି ଦୁଇ ଜଣଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା। ଜଣେ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ପରାମର୍ଶଦାତା ତଥା କର୍ପୋରେଟ ଜଗତର ଜଣେ ବଡ଼ ଚେହେରା ସଂତୃପ୍ତ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ପୂର୍ବତନ ପ୍ରଶାସିକା ତଥା ଆଇଏଏସ୍ ଚାକିରିରୁ ଇସ୍ତଫା ଦେଇଥିବା ସୁଜାତା ରାଉତ କାର୍ତ୍ତିକେୟନ। ସଂତୃପ୍ତ ମିଶ୍ର ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ କେନ୍ଦ୍ର ଓ କର୍ପୋରେଟ ଜଗତ ସହ ସମନ୍ୱୟ ଏବଂ ଦଳ ଭିତରେ ସମନ୍ୱୟ ରଖିବାର କ୍ଷମତା ରଖନ୍ତି। ସେପଟେ ପ୍ରଶାସକରୁ ରାଜନେତା ଓ ପୁଣି ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। କୁହାଯାଉଛି ସୁଜାତା ଏଭଳି ଏକ ନେତ୍ରୀ ହୋଇପାରନ୍ତି ଯିଏ ବିଜେଡିକୁ ଭବିଷ୍ୟତର ଦିଗ ଦେବାକୁ କ୍ଷମତା ରଖନ୍ତି।
ଦେଖନ୍ତୁ, ସବୁ ଯେତେବେଳେ କୌଣସି ନିର୍ବାଚନ ଆସେ ଅଙ୍କ କଷା ହୁଏ, ବହୁତ କଳ୍ପନା ଜଳ୍ପନା ହୁଏ, ମିଡ଼ିଆରେ ହୁଏ, ଆଲୋଚନାରେ ହୁଏ, ଚା ଖଟିରେ ବି ହୁଏ। ସ୍ୱାଭାବିକ କଥା, ଗୋଟେ ଗଣତନ୍ତ୍ରରେ ଏକ ସ୍ୱାଭାବିକ କଥା। ତେଣୁ ବାସ୍ତବରେ ଯେତେବେଳେ ନିର୍ବାଚନ ଆସିବ, ନମିନେସନ୍ ଦାଖଲ ହେବ, ଆପଣମାନେ ଜାଣିବେ ନାହିଁ କି? ମୁଁ କିଛି କହିପାରିବି ନାହିଁ। ଦଳ ଏବଂ ଦଳର ନେତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆଉ
ରାଜ୍ୟସଭାରୁ ଏହି ଚାରି ଜଣଙ୍କ ଅବସର ସମୟ ଆସିଯାଇଥିବା ବେଳେ ଏହି ନିର୍ବାଚନରେ ତିନିଟି ଆସନ ପାଇଁ ଗଣିତ ସ୍ପଷ୍ଟ ରହିଛି। ତେବେ ଚତୁର୍ଥ ଆସନ ପାଇଁ ଦୁଇଟି ଦଳ ହାତ ମିଳାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।